ଗୋଟେ ବିଲୁଆଟିଏ ଥିଲା। ବିଲୁଆ ତ ବହୁତ ଚତୁର ଥାଏ। ତାକୁ କ'ଣ କଲା, ସିଏ ବହୁତ ମାନେ ବହୁତ ଚାଲାକ ଥାଏ ବୋଲି ତାକୁ ସମସ୍ତେ କୁହନ୍ତି ଜଙ୍ଗଲ ସାରା। ଦିନେ ବିଲୁଆକୁ ବହୁତ ଜୋରେ ଭୋକ ଲାଗିଲା। ସିଏ ସେଇଠୁ ଖାଇସାରିଲା ପରେ ତାକୁ ସେଇଠୁ ଶୋଷ ଲାଗିଲା। ପାଣି ପିଇବା ପାଇଁ ଏଣେ ତେଣେ ପାଣି ଖୋଜୁଥିଲା। ପାଣି ଖୋଜି ଖୋଜି ଯାଉ ଯାଉ ଦେଖିଲା ଗୋଟେ ନଈଟେ। କହିଲା, ଯାଉଛି ନଈରୁ ପେଟେ ପାଣି ପିଇଦେବି ଆଉ ଯିବି ଘରକୁ। ତାପରେ ସେଇଠୁ ଯାଇକିରି ଯେତେବେଳେ ପାଣି ଭିତରେ ପଶିକିରି ପାଣି ପିଇଛି ନଦୀ ଭିତରେ, ସେଇ ସମୟରେ ଗୋଟେ ବଡ଼ କୁମ୍ଭୀରଟିଏ ଆସିକିରି ତା ଗୋଡ଼କୁ କାମୁଡ଼ିକିରି ଧରିଲା। ବିଲୁଆ ସେଇଠୁ ଜାଣିପାରିଲା କୁମ୍ଭୀରଟିଏ ମୋ ଗୋଡ଼କୁ କାମୁଡ଼ି ଦେଇଛି ବୋଲି। ସେ ଆଉ କ'ଣ କରିବ, ଏହା ଭାବିକିରି କିଛି ଗୋଟେ ଉପାୟ ବାହାର କଲା। କହିଲା, କିଏ ବା ସିଏ ମୋ ଗୋଡ଼କୁ କାମୁଡ଼ୁଛି ନା କ'ଣ? ମୋ ଗୋଡ଼ ତ ସିଏ ନୁହଁ, କାଠି କୁଟାକୁ ଭାବିକିରି ମୋ ଗୋଡ଼କୁ କାମୁଡ଼ୁଛି ନା କ'ଣ? କାଠି କୁଟାଟାକୁ କାମୁଡ଼ି ଦେଇଛି, ମୋ ଗୋଡ଼ ଏଠି ଅଛି ଜାଣିପାରିଲାନି ରେ। କିଏ ସେ ଭିତରେ ଅଛି କେଜାଣି? ସେ ଭାବୁଛି ମୋ ଗୋଡ଼କୁ କାମୁଡ଼ୁଛି ବୋଲି, ଦେଖିଲା ବେଳକୁ କାଠି କୁଟାକୁ କାମୁଡ଼ୁଛି। ଏମିତି କହିକିରି ସେ ଜୋରେ ହସିଦେଲା। କୁମ୍ଭୀର ତ ଭିତରେ ଥିଲା। କୁମ୍ଭୀର ଭାବିଲା, କ'ଣ ବିଲୁଆ ଗୋଡ଼ଟାକୁ କାମୁଡ଼ିଲି, ସେ କ'ଣ କହିଲା ତା ଗୋଡ଼ ନୁହଁ, କାଠି କୁଟାକୁ ମୁଁ କାମୁଡ଼ି ଦେଉଛି। ସେଇଠୁ ଏମିତି ଭାବିକିରି ସେଇଠୁ ପାଟିଟାକୁ ଛାଡ଼ିଦେଲା ତା ଗୋଡ଼ରୁ। ବିଲୁଆ ସେଇଠୁ ଯେମିତି କୁମ୍ଭୀରଟା ତା ପାଦକୁ, ତା ଗୋଡ଼କୁ ଯେମିତି ଛାଡ଼ି ଦେଇଛି, ପାଟି ଖୋଲି ଦେଇଛି, ବିଲୁଆ ସେଇଠୁ ଧାଇଁକିରି ଉପରକୁ ପଳେଇ ଆସିଲା। ସେଇଠୁ ଆସିକିରି କହୁଛି, କ'ଣ କୁମ୍ଭୀର ଭାଇ, ଆଉ ମୋତେ କାମୁଡ଼ି ଖାଇବ ବୋଲି ଭାବୁଥିଲୁ, କେମିତି ମଲୁ ଜାଣିଲୁ? ସେଇଠୁ କୁମ୍ଭୀର କହିଲା, କ'ଣ ମୋତେ ମଲୁ କହିଲାଇଁ? ମୁଁ କ'ଣ ତାକୁ ଛାଡ଼ିଦେଲି, ମୁଁ କେତେ ବୋକା। ଏମିତି ଭାବିକିରି ସେଇଠୁ ପସ୍ତେଇଲା। କହିଲା, ନାଇଁ, ଏ ବିଲୁଆକୁ ଆଉ ପାରିହେବନି, ଏ ବିଲୁଆକୁ ପାନେ ମୁଁ ନିଶ୍ଚୟ ଦେବି। ମୋତେ ମରିଯାଇଛି ବୋଲି କହିଲା, ମୋତେ ମଲୁ ବୋଲି କହିଲା, ତାର ଏତେ ସାହସ! ମୁଁ ଏତେ ବଡ଼ ଜୀବ, ଏତେ ବଡ଼, ମୁଁ ଏତେ ବଡ଼ ନଦୀରେ ବହୁତ ବଡ଼ ଜୀବଟିଏ, ମୋତେ ସମସ୍ତେ ଡରୁଛନ୍ତି, ଏ ବିଲୁଆ କ'ଣ ମୋତେ ଡରୁନି? ତାପରେ ସେଇଠୁ ବିଲୁଆ ସେଇଠୁ ଯେମିତି ଉପରକୁ ଆସିଲା ହାରି, ତାପରେ ଖୁସି ହେଇକିରି କହିଲା, ହଉ ଠିକ୍ ଅଛି, ତତେ ମୁଁ, ତୁ କ'ଣ ମୋତେ ପାନେ ଦେବୁ, ମୁଁ ତତେ ନିଶ୍ଚୟ ପାନେ ଦେବି। ତୁ ମୋତେ ଏତେ ହଇରାଣ କାହିଁ କରୁଛୁ, ମୋ ଗୋଡ଼କୁ କାହିଁ କାମୁଡ଼ିଲୁ? ଏମିତି କହିକିରି ପଳେଇ ଆସିଲା। ସେଇଠୁ କୁମ୍ଭୀରକୁ ବହୁତ ବାଧିଲା। କହିଲା, ମୋତେ ଏମିତି ବୋକା କହି ବୋକା କହୁଛି, ମୋତେ ମରିଯା କହୁଛି, ଏମିତି ତାର ସାହସ ହେଇଗଲାଣି? ଏତେ ସାମାନ୍ୟ ଜୀବଟେ ହେଇକିରି, ମୁଁ ଏତେ ବଡ଼ ଭୟଙ୍କର ଜୀବ ହେଇକିରି ମୋତେ ଟିକେ ବି ଡରୁନି। ଏମିତି ଭାବିକିରି ସେଇଠୁ ଥାଏ। ଏମିତି କିଛି ଦିନ ଯାଇଛି। ବର୍ଷା ଦିନ ହେଲା, ବିଲୁଆର କଙ୍କଡ଼ା ଖାଇବାକୁ ମନ ହେଲା। ବିଲୁଆ ସେଇଠୁ ଗଲା କ୍ଷେତକୁ କଙ୍କଡ଼ା ଖାଇବା ପାଇଁ। କ୍ଷେତକୁ ଯେତେବେଳେ ଯାଇଛି, କୁମ୍ଭୀର ସେଇଠୁ ଦେଖିଲା ବିଲୁଆ ଯାଉଛି କ୍ଷେତକୁ। ସିଏ ସେଇଠୁ ଯାଇକିରି ଲୁଚି ଲୁଚି କାଦୁଅ ତଳେ ଲୁଚିକି ରହିଗଲା। ବିଲୁଆ ସେଇଠୁ ଜାଣିପାରିଲା କିଛି ଗୋଟେ ଉଞ୍ଚା ଜିନିଷ ସେଠି ଅଛି, ବଡ଼ ଜିନିଷଟା। ସିଏ ସେଇଠୁ ଅନୁମାନ କରି କହିଲା, କିଏ ସେ ପଙ୍କ ଭିତରେ କିଏ ଅଛି? ଯିଏ ଏ ହେ କ'ଣ ଗୋଟେ ଅଛି କେଜାଣି, ସେ ତ ମରିଯାଇଛି ଆଉ। ମୁଁ ବଞ୍ଚିଥିଲେ କ'ଣ ହଲ ହଲ ହେଇନଥାନ୍ତା, ଏପଟ ସେପଟ ହେଇନଥାନ୍ତା? ସିଏ ମରିଯାଇଛି, ଛି ଛି, କି ଦୁର୍ଗନ୍ଧ ହେଉଛି ମରିଯାଇକିରି, ହେ। ସେଇଠୁ କୁମ୍ଭୀରକୁ ବହୁତ ଖରାପ ଲାଗିଲା। ପୁଣି ମରିଯିବା କଥା କହିଲା ବିଲୁଆ। ସେଇଠୁ କହିଲା, ତୋର ଏତେ ସାହସ, ପୁଣି ମୋତେ ମରିଯିବ ବୋଲି କହିଲୁ? ଦେଖ ମୁଁ କେମିତି ବଞ୍ଚିଛି ଦେଖ, ଆଉ ତୋତେ ଖାଇବି। ବିଲୁଆ କହିଲା, ମୋତେ ଖାଇବୁ? ତୁ ବା ଜଣେଇ ସାରିଲାଣୁ ସେଠି ଅଛୁ ବୋଲି, ମୁଁ କାହିଁ ଆଉ ସେଠିକି ଯିବି? ତାପରେ ସେଠୁ ଏମିତି କହିକିରି ହସି ହସି ସେଇଠୁ ବିଲୁଆ ପଳେଇଲା। ସେଇଠୁ କୁମ୍ଭୀର ତ ବୋକା ଥିଲା, କିଛି ଜାଣିପାରୁନି, ସରଳିଆଟା ଥିଲା। ତାପରେ ବିଲୁଆ ପଳେଇଗଲା ପରେ କୁମ୍ଭୀର କହିଲା, ନାଇଁ, ବିଲୁଆକୁ ପାରି ହେବନି, ତାକୁ ପାନେ ଦେବି। ତାପରେ ବହୁତ ଚେଷ୍ଟା କଲା, କିଛି ବି କରିପାରିଲାନି। ଦିନେ ସେଇଠୁ କ'ଣ କଲା, ରାଗିକିରି, ବିଲୁଆ ଗୋଟେ ଗୁମ୍ଫା ଭିତରେ ରହୁଥିଲା, ସିଏ ସେଇଠୁ ରାଗିକିରି ସେ ଗୁମ୍ଫା ଭିତରେ ଯାଇକିରି ପଶିକିରି ରହିଗଲା। ବିଲୁଆ ଯେତେବେଳେ ଶିକାର କରିବାକୁ ଯାଇଥିଲା, ଆଉ ସେ ତା ଗୁମ୍ଫା ଭିତରେ ପଶି ରହିଗଲା। ବିଲୁଆ ସେଇଠୁ ଯାଇକିରି ଶିକାର କରିକିରି ତାର ଖାଇ ପିଇକିରି ଯେତେବେଳେ ଆସିଲା, ଦେଖିଲା ବେଳକୁ ତା ଗୁମ୍ଫା ପାଖରେ କିଛି ଗୋଟେ ଚିହ୍ନ ପଡ଼ିଛି। ସେ ଚିହ୍ନରୁ ଜାଣିପାରିଲା କୁମ୍ଭୀରଟିଏ ଭିତରେ ଅଛି ବୋଲି, ସେଇ ବଦମାସି କୁମ୍ଭୀର। ସିଏ ସେଇଠୁ ଗୋଟେ ଚାଲାକ ତ ଥିଲା, ଚତୁର ଥିଲା। ସିଏ ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ଗୁମ୍ଫା ବାହାରେ ଠିଆ ହେଇକିରି କହିଲା, କ'ଣ କରିବି? ପୁରା ଜୋର ଚିଲେଇ ଚିଲେଇ କହିଲା, କ'ଣ କରିବି ଆଉ, ଏ ଗୁମ୍ଫା ଭିତରେ ବୋଧେ କେହି ନାହିଁ ଆଉ, ନହେଲେ ମୋ ଗୁମ୍ଫାଟା ତ ମୁଁ ଆସୁ ଆସୁ ମୋତେ ଡାକେ। ମୁଁ ଯେତେବେଳେ ଗୁମ୍ଫା ବୋଲି ଗୁମ୍ଫା ବୋଲି ଡାକିଦିଏ, ସେ ଓ କହେ। ଦେଖିଲା ବେଳକୁ ଆଜି କିଛି କହୁନି, କ'ଣ ହେଇଛି ମୋ ଗୁମ୍ଫାର? ଆଉ ସେଇଠୁ କୁମ୍ଭୀର ଭାବିଲା, କ'ଣ ଏଇ ଗୁମ୍ଫା ଭିତରେ ସେ ଆସିକିରି ଡାକୁ ଡାକୁ ବାହାରେ ଗୁମ୍ଫା ଓ କହେ, ତାହେଲେ ମୁଁ ଆଜି ଅଛି ବୋଲି ଏ ଗୁମ୍ଫା ବୋଧେ ଓ କହୁନି। ଆଉ କୁମ୍ଭୀର ସେଇଠୁ ତ ବୋକା ଥିଲା, ସେଇଠୁ ସିଏ ସେଇଠୁ ସରଳ ଭାବିକିରି ସେଇଠୁ କହିଲା, ବିଲୁଆ ଯେତେବେଳେ ଡାକିଲା ଗୁମ୍ଫା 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 ଗୁମ୍ଫା, ସେଇଠୁ କୁମ୍ଭୀର କହୁଛି ଓ ଓ।
ଏମିତି କହିଦେଲା। ତାପରେ ସେଠୁ ବିଲୁଆ ପୁରା ଜାଣିଦେଲା ଏଇଟା ଆ ଭିତରେ କୁମ୍ଭୀର ଅଛି। ବିଲୁଆ ସେଇଠୁ କହିଲା, କ'ଣ କୁମ୍ଭୀର ଭାଇ, ମୋ ଗୁମ୍ଫା ଭିତରେ ରହିଛୁ ମୋତେ ମାରିବୁ ବୋଲି? ତୋର ବୁଦ୍ଧି ସୁଦ୍ଧି ହେବନି, ତୁ ବହୁତ ବଡ଼ ବୋକା। ଆଉ ତୁ ଥା ସେ ଗୁମ୍ଫା ଭିତରେ, ମୁଁ ଯାଉଛି। ମୁଁ ସିନା ଭିତରକୁ ଗଲେ ମୋତେ ଖାଇବୁ। ତୋର ବୁଦ୍ଧି ସୁଦ୍ଧି ନାହିଁ, ତୁ ବୋକାଟେ। ଦେଖ ମୋର କେତେ ଚତୁର ବୁଦ୍ଧି, ମୁଁ କେତେ ଚାଲାକ ତୋ ଠାରୁ, ଦେଖ। ଏମିତି କହିକିରି ସେଇଠୁ ପଳେଇଲା। କୁମ୍ଭୀର ସେଇଠୁ ଭାବିଲା, ନାଇଁ, ଇଏ କୁମ୍ଭୀର ମୋତେ ବହୁତ ମୋତେ ଏତେ ଏତେ ହଇରାଣ କଲା ଇଏ ବିଲୁଆ, ଆଉ ତାକୁ ମୁଁ ପାରିହେବନି, ତାକୁ ନିଶ୍ଚୟ ପାନେ ଦେବି। କୁମ୍ଭୀର ଏମିତି ସବୁ ଭାବି ଭାବି ସେଇଠୁ ଆସିଲା। କହିଲା, ଆଜି ଆଉ ତାକୁ ପୁରା ବହୁତ ବଡ଼ ଦଣ୍ଡ ଦେବାକୁ ମୁଁ ଅଛି, ତାକୁ ମାରିକିରି ହିଁ ରହିବି। ସେଇଠୁ ବିଲୁଆ ବି ଚେଷ୍ଟା କଲା, କହିଲା, ନାଇଁ, ଇଏ କୁମ୍ଭୀରକୁ ଆଉ ପାରିହେବନି, ଏ କୁମ୍ଭୀରକୁ ନିଶ୍ଚୟ ମାରିବା ହିଁ ଜରୁରୀ ହେବ। ଏମିତି ଭାବିକି ଦୁଇ ଜଣ ଯାକ ଥାଆନ୍ତି। ସେଇଠୁ ବିଲୁଆ ଯେଉଁ ବାଟରେ ଯାଏ, ସେଇ ବାଟରେ ଶୁଖିଲା ପତ୍ର ବହୁତ ଗୁଡ଼ିଏ ପଡ଼ିଥିଲା। ସିଏ ବି କୁମ୍ଭୀର ସେଇଠୁ ଚୁପ୍ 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 ଯାଇକିରି ସିଏ ଶୁଖିଲା ପତ୍ର ତଳେ ଲୁଚିକିରି ରହିଗଲା। ଯେଉଁ ସେଇ ବାଟ ଦେଇକିରି ବିଲୁଆ ଯିବ। ବିଲୁଆ ସେଇଠୁ କ'ଣ କଲା, ସେଇ ବାଟ ଦେଇକିରି ଯାଉଥିଲା। ବିଲୁଆ ଯେତେବେଳେ ଯାଉଥିଲା, ଦେଖିଲା ବାଟରେ ବହୁତ ଗୁଡ଼ିଏ ପତ୍ର ଗଦା ହେଇଛି। ଠିକ୍ ସେଇ ସମୟରେ ବିଲୁଆ ଯେତେବେଳେ ପାଖାପାଖି ହେଇଛି, ସେଇ ସମୟରେ ପତ୍ର ଟିକେ ଉଡ଼ିଗଲା। ଉଡ଼ିଗଲା ବୋଲେ ଦେଖିଲା ପତ୍ର ଉଡ଼ିଯାଇଛି ବୋଲେ କୁମ୍ଭୀର ଦେଖାଯାଉଛି। ତା ମୁଣ୍ଡକୁ ସେଇଠୁ ବୁଦ୍ଧି ଆସିଲା। ସେଇଠୁ ଯାଇକିରି ପତ୍ରରେ ନିଆଁ ଲଗେଇ ଦେଲା। ପତ୍ରରେ ଯେତେବେଳେ ନିଆଁ ଲଗେଇଦେଲା, ପତ୍ର ଜଳିଗଲା। ଶୁଖିଲା ପତ୍ର ଥିଲା, ଜୋରେ ଜଳିକିରି କୁମ୍ଭୀର ଛଟପଟ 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 ହେଇ ହେଇ ମରିଗଲା। ଆଉ ବିଲୁଆର ଚତୁରତା ପାଇଁ, ବିଲୁଆର ଚାଲାକପଣ ପାଇଁ କୁମ୍ଭୀର ଠାରୁ ସେ ମୁକ୍ତି ପାଇଲା। ତେଣୁ ସବୁବେଳେ ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ତୁମେ ଯେକୌଣସି ବଡ଼ ବିପଦ ଆସୁ, ସେଥିରୁ ମୁକୁଳି ପାରିବ। ବିଲୁଆ ଯେମିତି ମୁକୁଳିଲା, ସେମିତି ଆମେ ସବୁ ବିପଦରୁ ମଧ୍ୟ ମୁକ୍ତି ପାରିବା, ଯେତେ ବଡ଼ ବିପଦ ହେଇଥାଉ। ତେଣୁ ସବୁବେଳେ ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିବା ଜରୁରୀ। ନିଜର ବୁଦ୍ଧି ଦ୍ୱାରା ହିଁ, ବୁଦ୍ଧି ଖଟାଇବା ଦ୍ୱାରା ହିଁ ଆମେ ସବୁ ପ୍ରକାର ସମସ୍ୟାରୁ ମୁକୁଳି ପାରିବା ଏବଂ ସବୁ ପ୍ରକାର ସମସ୍ୟାକୁ ଆମେ ସମାଧାନ କରିପାରିବା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।